ମାଟ୍ରିମୋନିରୁ ସାଇବର ଠକେଇ, ଠକାମୀର ଶିକାର ହେଲେ ଯୁବକ। ସ୍ୱପ୍ନ ଦେଖାଇ ଯୁବତୀ ଲୁଟିଲେ ଟଙ୍କା। ଲକ୍ଷାଧିକ ଟଙ୍କା ଲୁଟିନେଲେ ଇଂଲଣ୍ଡ ସୁନ୍ଦରୀ। ଏକ ମାଟ୍ରିମୋନି ସାଇଟ୍ରେ ଜଣେ ଯୁବକ ନିଜ ବିବାହ ପାଇଁ ଫଟୋ ଦେଇ ପ୍ରୋଫାଇଲଟିଏ ଖୋଲିଥିଲେ। ଏହି ମାଟ୍ରିମୋନି ସାଇଟ୍ରେ ଇଂଲଣ୍ଡରେ ରହୁଥିବା ସାଇବର ଠକ ସୁନ୍ଦରୀ ଯୁବତୀଙ୍କ ଶିକାର ହୋଇଛନ୍ତି ସମ୍ପୃକ୍ତ ଯୁବକ। ଯୁବତୀଙ୍କ ମିଠା ମିଠା କଥାରେ ଯୁବକ ହରାଇଛନ୍ତି ପାଖାପାଖି 4 ଲକ୍ଷ ଟଙ୍କା। ବିବାହ କରିବାର ସ୍ୱପ୍ନ ଦେଖାଇ ଯୁବତୀ ଜଣଙ୍କ ଚୂନ ଲଗାଇ ଲୁଟି ନେଇଛନ୍ତି ଟଙ୍କା। ଏନେଇ ଯୁବକ ଜଣକ ନିକଟସ୍ଥ ଥାନା ଓ ସାଇବର ସେଲ୍ରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଭଳି ଠକାମିର ଶିକାର ହୋଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଗୋପୀନାଥପୁର ଗାଁର ଜଣେ ଯୁବକ। ଯୁବତୀ ଜଣକ ଦୁଇଟି ହ୍ୱାଟ୍ସଆପ୍ରୁ ମେସେଜ କରି ନିଜ ବିଷୟରେ ଯୁବକଙ୍କୁ କହିଥିଲେ। ସେ ଇଂଲଣ୍ଡରେ ତାଙ୍କ ବିଧବା ମାଙ୍କ ସହ ରହୁଛନ୍ତି ଏବଂ ସେ ପେଶାରେ ଜଣେ ଡାକ୍ତର ବୋଲି ମେସେଜ ମାଧ୍ୟମରେ କହିଥିଲେ। ଯୁବକ ଜଣଙ୍କ ବି ଲଗାତାର ତାଙ୍କ ସହ ଚାଟିଂ କରି ଭାବର ଆଦାନ ପ୍ରଦାନ କରିବା ସହ ସମ୍ପର୍କକୁ ବଢ଼ାଇ ଚାଲିଥିଲେ। ଯୁବତୀ ଜଣଙ୍କ ଦିନେ ଯୁବକଙ୍କୁ ଇଂଲଣ୍ଡରୁ ଏକ ଦାମୀ ଗିଫ୍ଟ ପଠାଇଥିବା କହିଥିଲେ। ସେହି ଇଂଲଣ୍ଡର ଦାମୀ ଗିଫ୍ଟ ପ୍ୟାକ୍ ଭିତରେ ଇଣ୍ଡିଆ କରେନ୍ସି ଅନୁଯାୟୀ 37 ଲକ୍ଷ ଟଙ୍କାର ଗିଫ୍ଟ ଆସିଥିବାରୁ ତାକୁ ପାଇବାକୁ ହେଲେ ଏକ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିବ ବୋଲି କହିଥିଲେ ଜଣେ ଯୁବତୀ। ଯୁବକ ଜଣକ ପ୍ରେମରେ ଅନ୍ଧ ହୋଇ ମୋଟ 3,95,000 ଟଙ୍କା ନେବା ପରେ ମଧ୍ୟ ଆସିଲା ନାହିଁ ଗିଫ୍ଟ। ଗିଫ୍ଟ ପାଇବା ପାଇଁ ଆହୁରି ଅର୍ଥ ଦେବାକୁ ପଡ଼ିବ। ଉଭୟ ଏୟାରପୋର୍ଟର ସଦିଗ୍ଧ ଯୁବତୀ ଓ ଇଂଲଣ୍ଡର ସଦିଗ୍ଧ ଯୁବତୀ ଚାଲ ଚଳାଇଥିବା ସେ ଜାଣିପାରିଥିଲେ। ହେଲେ ସେତେବେଳକୁ ସେ ସାଇବର ଠକେଇର ଶିକାର ହୋଇସାରିଥିଲେ। ଏହାକୁ ନେଇ ଯୁବକ ଜଣକ ନେମାଳ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି।
ହଁ, ମୁଁ ଗୋଟେ ଡାଉନଲୋଡ଼୍ କରିଥିଲି ମାଟ୍ରିମନିରେ। ତାପରେ ସେ ଗୋଟେ ଝିଅଟା ମୋତେ ମେସେଜ୍ କଲା ଯେ ମୁଁ ଏମିତି ତୁମକୁ ବାହା ହେବାକୁ ଚାହୁଁଛି, ଆଉ ମୁଁ ଏମିତି ଇଂଲଣ୍ଡରେ ଅଛି, ମୁଁ ଡାକ୍ତର ପାସ୍ କରିଛି, ଡାକ୍ତର ଚାକିରି କରିଛି, ଆଉ ମୁଁ ମା ଝିଅ ଆଉ କେହି ନାହାନ୍ତି, ମୁଁ ଗୋଟେ ଗିଫ୍ଟ ପଠାଇବାକୁ ଚାହୁଁଛି ତୁମକୁ, ଆଉ ତୁମ ଆଡ୍ରେସଟା ଦିଅ। ଏଠୁ ମୁଁ ଗୋଟେ ବିଶ୍ୱାସ କରିଯାଇଥିଲି ତାକୁ। ସେଇଠୁ ସିଏ କହିଲା, ଯେତେବେଳେ ସେ କହିଲା ଆପଣଙ୍କର ସେଇଟା ରିସିଭ୍ କରିବାକୁ 38,000 ଟଙ୍କା ଦରକାର, ମୁଁ କହିଲି ଘରକୁ ଆଣ, ମୁଁ ରଖିବି। ନା ନାଇଁ, ସେଇଟା ଆପଣ ପଠାନ୍ତୁ, ଅନଲାଇନ୍ରେ ପେମେଣ୍ଟ କଲେ ଯିବ। ଏଠୁ ମୁଁ ତାକୁ SBI YONO ଅନଲାଇନ୍ରେ 38,000 ଟଙ୍କା ପଠାଇଦେଲି। ଏଠୁ ମୁଁ ସେ ଡକ୍ଟର ପ୍ରୀତିକି ପୁଣି ଫୋନ୍ କଲି, ସେ ଗୋଟେ ନମ୍ବର ଦେଇଥିଲା। ସେଇଠୁ ସେ କହିଲା, ହଁ, ଠିକ୍ ଅଛି, ସେ ଅସୁବିଧା ହେଇଯିବ, କଷ୍ଟମର ବାଲାକୁ ଦେଇଦେବେ, ଆଉ ତୁମେ ସେଇଟା ଯେମିତି ହେଲେ ରିସିଭ୍ କରିନିଅ, ମୁଁ ପଇସା ଗୁଡ଼ା ବହୁତ ପଠାଇ ଦେଇଛି। ମୁଁ ଚାହୁଁଛି ଏଇଟା ଉପଯୁକ୍ତ ତଦନ୍ତ ହେଇକିନି ଆର ଗୋଟା ଏ ପ୍ରକାର ଯେଉଁ ଫ୍ରଡ଼୍ କରାହେଉଛି, ୟା ଦେହରେ ଓଡ଼ିଶାର ବି ଆହୁରି ଅନେକ ଲୋକ ଫସିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯେ ୟା ପାଇଁ ଗୋଟେ ସ୍ପେଶାଲ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ କରିକିନି ସେ ସାଇବର ଫ୍ରଡ଼୍ ମାନଙ୍କୁ କେମିତି ଧରାଯିବାର ବ୍ୟବସ୍ଥା କରାହେଲେ ଓଡ଼ିଶାର ଯେଉଁ ଆଉ ଅନ୍ୟ ଇନୋସେଣ୍ଟ ଲୋକ ପିଲାମାନେ ଫସିଯିବାର ସମ୍ଭାବନା ଅଛି, ସେଥିରୁ ସେମାନେ ରକ୍ଷା ପାଇବେ।
ଅନ୍ୟପଟେ ଯୁବକଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି ନେମାଳ ପୋଲିସ। ସେ ମଧ୍ୟ ସାଇବର ସେଲ୍ ସହ ଯୋଗାଯୋଗରେ ରହିଛନ୍ତି। ଏହି ଠକ ଗ୍ୟାଙ୍ଗକୁ ଧରିବାକୁ ତଦନ୍ତ ଜାରି ରହିଥିବା ସାଲେପୁର ଏସ୍ଡିପିଓ କହିଛନ୍ତି।
ଏଇଟା ଗୋଟେ ସାଇବର ରିଲେଟେଡ୍ କେସ୍, ଯେଉଁଟାକି ସାଇବର ସେଲ୍ର ଆମେ ଆସିଷ୍ଟାନ୍ସ ନେଇଛୁ। ଏବଂ ଅନ୍ୟପଟେ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଲୋକମାନେ, ଏମାନେ ଶିକ୍ଷିତ ଲୋକ ଅଛନ୍ତି। ଆଜିକାଲି ଯୁଗରେ ଟିଭି, ଖବରକାଗଜ, ଆପଣଙ୍କ ମିଡ଼ିଆରେ ବହୁତ କଥା ଆୱାରନେସ୍ ପାଇଁ ବର୍ତ୍ତମାନ ବହୁତ ଜିନିଷ ବର୍ତ୍ତମାନ ବାହାରୁଛି। ଆମେ ମଧ୍ୟ ବିଭିନ୍ନ ସମୟରେ ଆୱାରନେସ୍ ଲୋକଙ୍କୁ କରୁଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଆୱାର ନ ହେଇକିରି ଏଇଭଳି ଭାବରେ ଲୋକ ବିଶ୍ୱାସ କରି ପଇସା ଦେଇ ଦେଉଛନ୍ତି।
ପୋଲିସ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସାଇବର ଠକମାନେ ବିଭିନ୍ନ ଆଳରେ ଠକେଇର ଜାଲ ବିଛାଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।